ଜୁହାର୍। ମୁଇଁ ଡୋଲାମଣି ମହାପୁର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲି କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ଦିଗେ ନାଁ କମେଇଥିବା ବ୍ୟକ୍ତିବିଶେଷମାନଙ୍କୁ ସାମିଲ କରୁଛୁ। ତାକର ବ୍ୟକ୍ତିଗତ ଜୀବନ ଆର୍ ତାକର ଭିତରେ ଥିବା ପ୍ରତିଭା ବାବଦେ ଆପଣମାନଙ୍କୁ ଟିକିନିକି ଭାବେ ଜଣାଉଛୁ। କୀର୍ତ୍ତନ ଆମର ଅଞ୍ଚଳରେ ସାମାଜିକ ଜୀବନ ଥି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନାମ ଯଜ୍ଞ ପ୍ରହରୀ ହଉ କି କାହାରପୁର ଏକ୍ସିଆ ଭାତିଆ ହଉ କି କେନ୍ ଯାତ୍ରା ପର୍ବ ହଉ, ସବୁଠାନେ କୀର୍ତ୍ତନ ହିଁ ଆମର ଅଞ୍ଚଳରେ ବାରମାସୀ ଲାଗି ରହିଛି। ଅନେକ ପୁରୁଣା କୀର୍ତ୍ତନ ଦଳ ରହିଛେ, ନୂଆ ଦଳ ମାନେ ବି ଗଠନ ହଉଛି। ନୂଆ ଦଳମାନଙ୍କୁ ସୋର ସାଇଡ୍ ବତାବାର ଲାଗି ଗୋଟେ ଗୁରୁର ଆବଶ୍ୟକତା ଅଛି। ଆଜ ଆସୁନ୍, ବନରମଲି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଜଣେ ପୁରୁଖା କୀର୍ତ୍ତନ ଗୁରୁକୁ ଭେଟମା, ତାକର ଠାନୁ ଗୀତ ଶୁଣମା କି କୀର୍ତ୍ତନ ବାବଦରେ ଅନେକ କଥା ଜାଣମା। ଆଜ୍ଞା ଜୁହାର। ଆମେ ଆମର ଶମ୍ଭୁ ପ୍ରଡକ୍ସନର ବନରମଲି କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୋର୍ ନାଁ ହଉଛେ ସହଦେବ ସାହୁ, ଗ୍ରାମ ସିଗିଡି, ବ୍ଲକ ବରପାଲି, ଜିଲ୍ଲା ବରଗଡ଼।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ବାବୁ ଯୁଡ଼େ, ସେ ବାବୁମାନେ BA pass କରିଛନ୍, ଆର୍ ଜଣେ BPEd କରିଛନ୍, ଆର୍ ଜଣେ ଖେଲି ଖୁଲା ଅଛି।
ପରିବାରର କୌଲିକ ବୃତ୍ତି କାଣା, କାଣା ବୁତା କରସନ୍?
ଚାଷବାସ କରସନ୍।
କାଁ ଚାଷ କରସନ୍?
ବାଡ଼ି ବଗିଚା ଆର୍ ଧାନ ଚାଷ କରସନ୍।
ଆପଣ ଯେନ୍ କୀର୍ତ୍ତନ ପାର୍ଟିରେ ଗାଉଛନ୍, ସେ ପାର୍ଟିର ନାଁ କାଣା ଆର୍ କେତେ ଜଣ ଯାକ ସଦସ୍ୟ ଅଛନ୍ ସେଠୁ?
ଆମର୍ ସଦସ୍ୟ 25-30ଟା ଅଛନ୍, ଆରୁ କୀର୍ତ୍ତନ ପାର୍ଟିର ନାଁ ହଉଛେ ଶ୍ରୀ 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 ସଂକୀର୍ତ୍ତନ ମଣ୍ଡଳୀ।
ଆପଣ ଯେନ୍ କୀର୍ତ୍ତନ କରସନ୍, ଏଇ କୀର୍ତ୍ତନକେ କାଁ କୀର୍ତ୍ତନ ବୋଲି କୁହାଯାଏସି?
ପ୍ରେମ ସଂକୀର୍ତ୍ତନ, ଉଦଣ୍ଡ ପ୍ରେମ ସଂକୀର୍ତ୍ତନ।
ଆପଣଙ୍କର ଯେନ୍ ଏଇ ପ୍ରେମ ଉଦଣ୍ଡ ସଂକୀର୍ତ୍ତନ ବୋଲି କହୁଛନ୍, ତାର ଇତିହାସ ଟିକେ ଆମକୁ କହିବେ, କେନ୍ ଆଡ଼ୁ ସେଟା ସୃଷ୍ଟି ହେଇଥିଲା, କେନ୍ ଆମର ଇଆଡ଼କେ କେନ୍ତିକିରି ଆସିଲା, ଏ ବାବଦରେ ଟିକେ କୁହନ୍ତୁ।
ଏଟା କାଠୁଆ ଗ୍ରାମନୁ ନୀଲାମ୍ବର ଦାସର ପିଢ଼ାନୁ ଗୋଟେ କୀର୍ତ୍ତନ ଷ୍ଟାର୍ଟ ହେଇଥିଲା, ଆରୁ ସେନୁ ଷଡ଼ ବୈଷ୍ଣବ ଥିଲେ ବେଲେ ସେମାନେ ଛଅ ଲୋକ ତାମାନେ କୀର୍ତ୍ତନ ଆରମ୍ଭ କରିଛନ୍, ତାପରେ ଆଇଛନ୍ ଶାନ୍ତିପୁରକେ।
ଧନ୍ୟବାଦ ଆଜ୍ଞା, ଆପଣ ଏଇ ଉଦଣ୍ଡ କୀର୍ତ୍ତନର ଉତ୍ପତ୍ତି ଆର୍ ତାର ପ୍ରସାର କେନ୍ତିକିରି ହେଇଥିଲା ଆପଣ ଆମକୁ ଟିକେ ବୁଝାଲେ। ଇଛେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରିବେ।
ଠିକ୍ ଅଛି। ମୁଇଁ ଯେନ୍ଟା ଅଲ୍ ଇଣ୍ଡିଆ ରେଡ଼ିଓ ପ୍ରସାଦ ଭାରତୀରେ ଗାଇଛେଁ, ସେ ଗୀତଟା ଗାଉଛେଁ, ଆର୍ ସେଟା ବିଲ୍ ଅହର ବାଜୁଛେ, ସବୁବେଳେ ବାଜୁଛେ ସେ ଗୀତଟା। ରେ ମୂଢ଼ ମାନସ ଏ ବିଷୟ ବିଷ ପି ପି ଜୀବ ଦିନରେ, ରେ ମୂଢ଼ ମାନସ ଏ ବିଷୟ ବିଷ ପି ପି ଜୀବ ଦିନରେ, ଯେତେବେଳେ ଯିବ ଏ ଘଟ ଛାଡ଼ିବ, ଯେତେବେଳେ ଯିବ ଏ ଘଟ ଛାଡ଼ିବ, ବାନ୍ଧି ନେବ କାଳ ଯମରେ। ରେ ମୂଢ଼ ମାନସ ଏ ବିଷୟ ବିଷ ପି ପି ଜୀବ ଦିନରେ, ନୀତିଦିନ ମଦ ମାଂସ ଖାଇ ଖାଇ କାମିନୀ କାଞ୍ଚନେ ହୋଇଲୁ ରେ ବାଇ, ଏବେ ବି ତୋହର ସମୟ ଅଛି ରେ, ଏବେ ବି ତୋହର ସମୟ ଅଛି ରେ, କର ହରି ଗୁଣ ଗାନ ରେ। ରେ ମୂଢ଼ ମାନସ ଏ ବିଷୟ ବିଷ ପି ପି ଜୀବ ଦିନରେ, ପରଧନ ଜନ କରିଲୁ ହରଣ, ନ ଡାକିଲୁ ଦିନେ ନାମ ପରଧନ ଜନ କରିଲୁ ହରଣ, ନ ଡାକିଲୁ ଦିନେ ନାମ ପରମ ବ୍ରହ୍ମ। ଏ ମାୟା ସଂସାରୁ ପାରି ହେବୁ ଯଦି, ଏ ମାୟା ସଂସାରୁ ପାରି ହେବୁ ଯଦି, ହରେ କୃଷ୍ଣ ନାମ ରଟରେ। ରେ ମୂଢ଼ ମାନସ, ଏ ବିଷୟା ବିଷ ପି ପି ଯିବ ଦିନରେ।
ଧନ୍ୟବାଦ ଆଜ୍ଞା। ଗୋଟେ ତାତ୍ତ୍ୱିକ ଗୀତ, ଜୀବନ ଦର୍ଶନର ଗୀତ ଆମକୁ ଶୁଣାଲେ। ଦର୍ଶକମାନଙ୍କୁ ଗୀତଟା ବହୁତ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛି। ଆଜ୍ଞା, ଗୋଟେ କଥା କହିବେ, ଏ କୀର୍ତ୍ତନ ଗୀତଟା ଆପଣ କେତେ ବରଷ ହେଲା ଗାଇ ଆସୁଛନ୍?
ମୁଇଁ 14 ବରଷନୁ ଆରମ୍ଭ କରିଛେ କୀର୍ତ୍ତନ, ଆର୍ ଏଇଟା ମୋତେ 50 ବରଷ ହଉଛେ, 36 ବରଷ ହେଲାନ କୀର୍ତ୍ତନ କଲିନ।
ଏ କୀର୍ତ୍ତନ ଲାଇନ୍କେ କେନ୍ତା କରି ଆସିଲେ, କାହାକେ ଗୁରୁ କଲେ, ଏ ବାବଦରେ ଟିକେ କହିବେ।
ଆମେ ଆଘ ମୋର୍ ଦାଦା ଗୋଟେ ଗାହକ ଥିଲେ ବେଲେ ତାଙ୍କର କିଛି କିଛି ଆଗ ଆରମ୍ଭ କରିଛୁ। ତାପରେ ମୁଇଁ ବିଶାଲପାଲି ବନବସ ଗୁରୁକୁ ଗୁରୁ କଲି, ଆର୍ ସେମାନଙ୍କ ଲାଇନ୍ ଧାରା କିଛି କିଛି ପାଇଲି।
ଆପଣ କେନ୍ କେନ୍ ଠାନେ ଗୁରୁ ହେଇଛନ୍?
ମୁଇଁ 14-15 ଖଣ୍ଡ ଗାଁ ଶିଖେଇଛେ, କିନ୍ତୁ ଭଲ ଭଲ ଗାହକ ମାନେ ବାହାରିଛନ୍ ବିଲ୍। ବଉସା ଗୋଟେ ଗାହକ ଭଲଟା ଗୋଟେ ବାହାରିଛେ, ସିଲାଟି ଗୋଟେ ଭଲଟା ବାହାରିଛେ, ତାପରେ କମେରା ଗୋଟେ ଭଲଟା ବାହାରିଛେ, ଆର୍ ସେଣ୍ଡାଲି ଗୋଟେ ଭଲଟା ବାହାରିଛେ। ଚାରିଟା ଗାହକ କିଏ କାହାକୁ ଉଣା ନୁହନ୍, ଭଲ ବାହାରିଛେ।
ଆପଣ ପହେଲା କେନ୍ କେ ଗୁରୁ ହେଇଗଲେ ଆଉ କେନ୍ତା କରି ଗଲେ, ସେଟା ଟିକେ କୁହନ୍ତୁ।
ମୁଇଁ ଆଗ କଦରକଣା ଶାନ୍ତି ପଲ୍ଲୀ ଗୁରୁ ହେଇଗଲି, କରିଗଲି, କିନ୍ତୁ ସେତିକି ଅଭିଜ୍ଞତା ମୋର ଟିକେ କମ୍ ଥିଲା। ବେଲେ ସେମାନେ ମୋତେ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇଲେ। ଏନ୍ତା ଏନ୍ତା କରି ମୁଇଁ ଧୀରେ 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 ତାପରେ ବହୁତ ଗାଁ ତାପରେ ଶିଖେଇଲି।
ଆପଣ ବଛରକ କେତେଟା ଯାଏ ପ୍ରୋଗ୍ରାମ ଯାଇପାରୁଛନ୍, ନିଜର ଦଲ ହଉ କିମ୍ବା ଆପଣଙ୍କ ଚେଲାମାନଙ୍କର ପାର୍ଟି ତରଫରୁ?
ଆମର ଗାଁର ଦଲନୁ ପ୍ରାୟ ତାମାନେ 12-13ଟା ଆମେ ଯାଏସୁଁ, ଆରୁ ଚେଲାପାଟି ମାନେ ଚାରିଟା ପାଞ୍ଚଟା ଯାଏସୁଁ। ଆମେ ବେଶୀ ନା ନାଚୁ ଆମେ, କାରଣ ଆମେ ଚାଷ ବୃତ୍ତି ବାଲେ ଆମକୁ ବେଲେ ପିଲାମାନଙ୍କୁ ସବୁକୁ ଦେଖିକରି ଆମେ କୀର୍ତ୍ତନ ଲାଗି ଆସୁ। ପିଲାମାନେ ପ୍ରାୟ ସମସ୍ତେ ହଁ ବେଲେ ଯାଏସୁଁ, ଆରୁ 7 ଦିନେ ଗୋଟେ କଲ୍ ଆମେ ନାଚସୁଁ, ଆରୁ ଲଗାତ କଲ୍ ନାଚିଲେ କୀର୍ତ୍ତନ ଭଲ ନାଇଁ ହୁଏ।
ଆମର କୀର୍ତ୍ତନରେ ବହୁତ ଚରିତ୍ର ମାନେ ଗୁଆଯାଏସି। ଆପଣ ତ ଜଣେ ଗୁରୁଆନ, ଆପଣ କାଁ କାଁ ଚରିତ୍ର ଆୟତ୍ତ କରିଛନ୍?
ମୁଇଁ ଦାନବୀର ହରିଶ୍ଚନ୍ଦ୍ର ଗାଏସି, ଲେହକଟା ସନ୍ନ୍ୟାସ ଗାଏସି, ତାପରେ ନିମେ ସନ୍ନ୍ୟାସ ଗାଏସି, କର୍ଣ୍ଣନୀଳା ଗାଏସି, ତାପରେ ମାଧବାଚାର୍ଯ୍ୟ ସମ୍ବାଦ ଗାଏସି, ଅକ୍ରୁର ଗମନ ଗାଏସି, କୃଷ୍ଣ ଜନ୍ମ ଗାଏସି, ଗୌରାଙ୍ଗ ଜନ୍ମ ଗାଏସି, ଆଠଟା ନଅଟା ଚରିତ୍ର ଗାଏସି।
ଆପଣ ତ ଦୀର୍ଘ 35 ବର୍ଷ ପାଖାପାଖି ହେଇଗଲାନ ଏଇ କୀର୍ତ୍ତନ ଗାଇ ଆସୁଛନ୍। କୀର୍ତ୍ତନର କେତେ ପରିବର୍ତ୍ତନ ହେଲାନ? ସେ ଟାଇମ୍ରେ କେନ୍ତା କୀର୍ତ୍ତନ ଥିଲା, ଏବେ କେନ୍ତା ହଉଛେ, ଏ ବାବଦରେ ଟିକେ କୁହନ୍।
ସେତିକିବେଳେ କୀର୍ତ୍ତନ ପ୍ରାୟ ସମସ୍ତେ ବଙ୍ଗାଳ କୀର୍ତ୍ତନ କରୁଥିଲେ, ବଙ୍ଗଳା ଭାଷାର କୀର୍ତ୍ତନ କରୁଥିଲେ। ଯେନ୍ କୀର୍ତ୍ତନ ଆରମ୍ଭ ହେଇଥିଲା ସେ କୀର୍ତ୍ତନ କରୁଥିଲେ। ଇହାଦେ ଧୀରେ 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 କରି 15 ବର୍ଷ ଆଗରୁ ଲାଇନ୍ କୀର୍ତ୍ତନ ଚଲୁଥିଲା, ଇହାଦେ 5 ବର୍ଷର ଭିତରେ ତାମାନେ ଆଧୁନିକ କୀର୍ତ୍ତନ ଚଲୁଛେ, ସମ୍ବଲପୁରୀ କୀର୍ତ୍ତନ ମାନେ ଚଲୁଛେ। କୀର୍ତ୍ତନ ବହୁତ ପରିବର୍ତ୍ତନ ହେଇଗଲାନ।
ଆପଣ କେନ୍ତା କରସନ୍, ଏ ପରିସ୍ଥିତିରେ ଖାପ ଖୁଆଇକିରି କେନ୍ତା କରି ଚଲୁଛନ୍, ଟିକେ କୁହନ୍।
ଆମେ ସମ୍ବଲପୁରୀ ତ କେବେ ନା ଗାଉଁ, ଭଜନ ଆରୁ ଲାଇନ୍ ଗୀତ ଗାଏସୁଁ।
ଆପଣ ତ ବହୁତ କିଛି ଚରିତ୍ର ଜାନିଛନ୍, ତ କେନ୍ସି ଗୋଟେ ଚରିତ୍ରର ଗୋଟେ ଗୀତ ଆମର ଦର୍ଶକମାନଙ୍କ ଲାଗି ଶୁଣାବେ।
ଠିକ୍ ଅଛି, ଧନ୍ୟବାଦ। ଆରୁ ମୋତେ ଚରିତ୍ର ଯଦି ବୋଲୁଛନ୍ ବେଲେ ଯେନ୍ ଗୀତ କି ତାମାନେ ସବୁଆଡ଼େ ଶୁଣବାର୍ ଲାଗି ବହୁତ ଇଚ୍ଛା କରସନ୍ ଲୋକମାନେ, ଆର୍ ସବୁ ଗାଁ ଲୋକେ ବି ଇଚ୍ଛା କରସନ୍, ସେ ଗୀତଟା ଗାଉଛେଁ, ଦାନବୀର ହରିଶ୍ଚନ୍ଦ୍ର ଗାଉଛେଁ। ଫୁଲ ତୋଳିବାକୁ ଧନରେ ଏକା ନ ଯିବୁ ତୁ ବନ, ରାତ୍ରରେ ଦେଖିଲି ମୁହିଁ ସପନରେ ସର୍ପଦଂଶନେ ପ୍ରାଣ ହରାଇଛୁ ଧନ।
ରୋହିତ ବୋଲାଇ ମାଗୋ, ସପନ କଥା କି ସତ? ନ ଆଣିଲେ ଫୁଲ ନ ଦେବ ଭାତ ଗୋ ଜନନୀ ମୋର, ମହାକ୍ରୋଧୀ ବିପ୍ରବର। ମାତାଙ୍କୁ ପ୍ରବୋଧି ଚଲିଲା, ହରିଶ୍ଚନ୍ଦ୍ରଙ୍କ ନନ୍ଦନ। ନାନା ପରକାର କୁସୁମ ଶ୍ରୀଫଳ ହସ୍ତେ ଧରିଣ, ଆନନ୍ଦେ ଫେରେ ନନ୍ଦନ। ଡାଳରେ ଥିଲା କ ଭୁଜଙ୍ଗ, ବେଗେ ଦଂଶନ କରିଲା। ଦଂଶନ ମାତ୍ରକେ ପ୍ରାଣ ଛାଡ଼ିଲା ଯେ, ମୁଖେ ତାହାର କେତେ ଗରଳ ପଡ଼ିଲା। ଦେବାର୍ଚନ ବେଳ ଗଡ଼ନ୍ତେ ଡାକନ୍ତି ସେ ବିପ୍ରବର, ଫେରିଲା ନାହିଁ ତ କୁମର ତୋର ଗୋ ଜନନୀ ମୋର, ମାତା ହୁଅଇ ଅଧୀର। ଦୋହା ଗୋଟେ ଗାଉଛେ। ଏହା ଶୁଣି ସବ୍ୟାରାଣୀ ତପୋବନକୁ ଗଲେ ଧାଇଁ, ତପୋବନକୁ ଗଲେ ଧାଇଁ। ଏହା ଶୁଣି ସବ୍ୟାରାଣୀ ତପୋବନକୁ ଗଲେ ଧାଇଁ, ତପୋବନକୁ ଗଲେ ଧାଇଁ। ବୃକ୍ଷ ମୂଳରେ ନନ୍ଦନ, ବୃକ୍ଷ ମୂଳରେ ନନ୍ଦନ, ପିଣ୍ଡେ ତାର ପ୍ରାଣ ନାହିଁ। ତପୋବନକୁ ଗଲେ ଧାଇଁ, ତପୋବନକୁ ଗଲେ ଧାଇଁ। ଏହା ଶୁଣି ସବ୍ୟାରାଣୀ ତପୋବନକୁ ଗଲେ ଧାଇଁ, ତପୋବନକୁ ଗଲେ ଧାଇଁ।
ଗୋଟେ କରୁଣ ରସର ଗୀତ ଆମକୁ ଶୁଣାଲେ। ଯଦି କୀର୍ତ୍ତନ ଦେଖୁଥିବେ ଦର୍ଶକମାନେ, ବୋଧେ ଆଖିରୁ ଲୁହ ଝରି ଯାଉଥିବା ବେଲେ ଲାଗୁଛେ। ଧନ୍ୟବାଦ ଆଜ୍ଞା। ଆପଣ ତ ଏତେ ବରଷ କୀର୍ତ୍ତନ ନାଚିଲେନ, ଆପଣ କେନ୍ କେନ୍ ଏରିଆ କୀର୍ତ୍ତନ ନାଚି ଯାଇଛନ୍?
ଆମେ ଝାରସୁଗୁଡ଼ା ଆଡ଼କେ ଯାଇଛୁଁ, ଶାସନ ଆଡ଼କେ ଯାଇଛୁଁ, ତାର ପଦମପୁର ଆଡ଼କେ ଯାଇଛୁଁ, ବିଜେପୁର ଏରିଆ ପ୍ରାୟ ସମସ୍ତ ଗାଁ ମାନେ ନାଚିଛୁଁ। ତାପରେ ସୋନପୁର ଆଡ଼ ସେ ତୁସରା ବିଲ୍ ଯାଇଛୁଁ, ବଲାଙ୍ଗୀର ଯାଇଛୁଁ, ଆରୁ ସୋନପୁର ବିଲ୍ ଯାଇଛୁଁ, ରାମେଶ୍ୱର ମନ୍ଦିର ଟିକେ, ଏନ୍ତା ଗାଁ ମାନେ ଯାଇଛୁଁ।
ଇଛେନ୍ ଦେଖାଯାଉଛି ଯେ ବହୁତ ପ୍ରକାର ନାମ ପ୍ରହରୀମାନଙ୍କୁ ଧରାଯାଉଛି। ଆପଣ କେନ୍ କେନ୍ ନାମ ଯାକ ଧରିଛନ୍, ସେଟା ଟିକେ କହିବେ ତ?
ନାମ ତ ଚାରି ପାଞ୍ଚ ପ୍ରକାର ଇହାଦେ ତାମାନେ ନୂଆ ନୂଆ ନାମ ମାନେ ଗାଉଛନ୍। ବରଗଡ଼ନୁ ଗୋଟେ ଗାଉଛନ୍, ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ, ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମକୃଷ୍ଣ ହରେ ହରେ। ସେମାନେ ବୋଲୁଛନ୍ ଏଇଟା ହଉଛି କଳ୍କୀ ରାମ ନାମ ବୋଲୁଛନ୍। ତାପରେ ବିଜେପୁର ଏରିଆ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତାପରେ ଆମର ଏ ବୈଷ୍ଣବ ବାଲେ ଯେନ୍ମାନେ କି ବଙ୍ଗାଳ କୀର୍ତ୍ତନ ମାନେ କରୁଛନ୍, ସେ ଗାଁ ମାନେ ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ହରି ଗୋବିନ୍ଦ। ଆର୍ ବରପାଲିନୁ ଯେନ୍ ପାଖେ ପାଖେ ଗାଁ ମାନେ ଅଛନ୍ ସମସ୍ତେ, ବଡ଼ଗାଁ ହେଲା, ମାଇଲାପାଲି, କଦଲୀପାଲି, ଲେଣ୍ଡା, ତାପରେ ଇ ପତେପାଲି ଏଇଟା ମାନେ ସବୁମାନେ ତାମାନେ ଭଜନ ନିତେ କରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏନ୍ତା ଏନ୍ତା ନାମ ମାନେ ଧରୁଛନ୍। ଆର୍ ଘେଁସ ଏରିଆନୁ ଗୋଟେ ନାମଟେ ଧରୁଛନ୍ ସେମାନେ, ହରେ ଗୌର ହରେ ଗୌର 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏନ୍ତା ନାମ ମାନେ ତାମାନେ ଧରୁଛନ୍।
ଆପଣ ତ ଆମର ଅଞ୍ଚଳର ଜଣେ ପୁରୁଖା କଳାକାର ଆନ୍, ପ୍ରସିଦ୍ଧ ଗୁରୁ ଆନ୍। ଆମର ଅଞ୍ଚଳରେ ଆପଣ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍ ଟିକେ କହିବେ?
ମୁଇଁ ବରପାଲିନ ଫକୀରମୋହନ ନୁପୁର କ୍ଲବ୍ ସମ୍ମାନିତ ହେଇଛେଁ, ତାପରେ ବରଗଡ଼ ବୋଲ ଝୁପାନ ସମ୍ମାନିତ ହେଇଛେଁ, ତାପରେ ସୋନପୁରନୁ ଗୋଟେ ସମ୍ମାନିତ ହେଇଥିଲି, ସିଲାଟନୁ ଗୋଟେ ଗାଁନୁ ଗୋଟେ ସମ୍ମାନିତ ହେଇଥିଲି। ଏନ୍ତା ତାମାନେ ସମ୍ମାନିତ ଗାଁରେ ବି ସମ୍ମାନିତ ବହୁତ ହଉଛେଁ। ପ୍ରତିବର୍ଷ ନୂଆଖାଇକେ ସମ୍ମାନିତ କରସନ୍।
ଆପଣ ସରକାରୀ ସାହାଯ୍ୟ ପାଉଛନ୍?
ସରକାରୀ ସାହାଯ୍ୟ ତ ନାଇଁ ପାଇବାର୍ ତାହେଲେ। ଆର୍ ଅଲ୍ ଇଣ୍ଡିଆ ରେଡ଼ିଓନୁ ରେଡ଼ିଓ ବାଲେ ତାମାନେ ହେବା ବୋଲୁଛନ୍, ହେଲେ ସେଥିର୍ଲାଗି ଆମେ ପକାପକି ବି ନାଇଁ କରବାର୍ କାଗଜ ପତ୍ର ମାନେ।
ହଁ, ସେଟା ଭଗବାନ କରୁନ୍ ଆପଣ ସରକାରୀ ସହାୟତା ପାଉନ୍। ଶେଷେ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସନ୍ଦେଶ ଦେବେ ଯେ ଆବା ଯେନ୍ ନୂଆ ପିଢ଼ି ଆସୁଛନ୍ ଏ କୀର୍ତ୍ତନ ଲାଇନ୍କେ, ସେମାନେ କେନ୍ତା କୀର୍ତ୍ତନ କରବାର୍ କଥା, ଆପଣ ଜଣେ ଗୁରୁ ହିସାବେ ଆପଣ ଟିକେ ଦିଗ୍ଦର୍ଶନ ଦଉ।
ମୁଇଁ ସମସ୍ତ କୀର୍ତ୍ତନ ସମାଜକୁ ଅନୁରୋଧ କରୁଛେଁ, ଆର୍ ମୁଇଁ ସମସ୍ତଙ୍କୁ କହେସିଁ ବି, ତୁମେ ଲାଇନ୍ କୀର୍ତ୍ତନ କର, ନିମାଇ ସନ୍ନ୍ୟାସ କର କିମ୍ବା ଗୌରାଙ୍ଗ ଜନ୍ମ କର, ଭଜନ ମାନେ ଗ, ଓଡ଼ିଶୀ ଛାନ୍ଦ ଚମ୍ପୁ ଗ, ଭଲ ଲାଗ୍ବା। ଆର୍ ସମ୍ବଲପୁରୀ ଗୀତ ବେଶୀ ନା ଗ, ଆଧୁନିକ ଗୀତ ବେଶୀ ନା ଗ, ଯେନ୍ତା ବି ଗାଇବ ବି ତାମାନେ ଝଲକ ଝଲକ ବାଲି ଗ। କିନ୍ତୁ ଇହାଦେ କୀର୍ତ୍ତନ ମାନେ ପୁରା ସମ୍ବଲପୁରୀ ଆକାରରେ ପଲେଇ ଯାଉଛନ୍। ସମ୍ବଲପୁରୀ ଆକାରରେ ଇଏ କରି କୀର୍ତ୍ତନ ମାଧ୍ୟମରେ ହେଲେ ସଂସାର ବି ପରିବର୍ତ୍ତନ ହେବା, ନିଜେ ବି ପରିବର୍ତ୍ତନ ହେବାର ହେଲା ବେଲେ ଲାଗ୍ବା।
ଧନ୍ୟବାଦ। ଆମର ଦର୍ଶକମାନେ ଯେନ୍ମାନେ ଶୁଣୁଥିବେ ଏଇଟା ଗ୍ରହଣ କରିବେ ବୋଲି ମୁଇଁ ଆଶା କରୁଛେ, କିମ୍ବା ଯେନ୍ମାନେ ନୂଆ ହେଇକିରି ଗ୍ରାହକ ହେବାର୍କେ ଚେଷ୍ଟା କରୁଛନ୍ ସେମାନେ ଆପଣଙ୍କର କଥା ଗ୍ରହଣ କଲେ ବହୁତ ଭଲ ହେତା ବୋଲିକିରି ମୁଇଁ ଅନୁଭବ କରୁଛେଁ। ଶେଷେ ଗଲା ବେଲକେ ଗୋଟେ ସୁନ୍ଦର ଗୀତ ଆମର ଦର୍ଶକମାନଙ୍କୁ ଲାଗି ଶୁଣାବେ।
ହଉ, ଠିକ୍ ଅଛି। ବେଲେ ମୋତେ ଭଜନଟେ ତାମାନେ ଗଏ ବୋଲସନ୍ ସବୁନୁ, ସେ ଆମର ବାବୁ ଗାଉଥିଲେ, ମୋତେ ବୋଲସନ୍ ବୁଢ଼ାଇ ଗୋଟେ ଗୀତ ଗୁଏ ବୋଲସନ୍, ବେଲେ ସେ ଗୀତଟା ଆମେ ଗାଉଛେଁ, ଅରବିନ୍ଦ ମୁଦୁଲିର ଗାଉଛେଁ ସେ ଗୀତଟା। ଓ ନାଉରୀ ରେ ଏ କଳାହାଣ୍ଡିଆ ମେଘ କଳା ନାଉରୀ ଦେଖ, ଆସିଲାଣି ନଭେ ମାଡ଼ି, ଆରେ ଆସିଲାଣି ନଭେ ମାଡ଼ି। ଦଦରାଏ ନାବ ପାଣି ଛବ ଛବ, ଦଦରାଏ ନାବ ପାଣି ଛବ ଛବ, ବୁଡ଼ି ଗଲେ ଯିବି ମରି, ଆରେ କଳା ନାଉରୀ, ଆରେ କଳା ନାଉରୀ। କରିଦେ କରିଦେ ମତେ ଏ ଭବୁ ପାରି ରେ, ଏ ଭବୁ ପାରି। କେତେ ଦୁଃଖ କେତେ ସୁଖ ଜୀବନେ ଆସିଛି, ଜୀବନେ ଆସିଛି, ହେଲେ ତୋର କୃପା ବଳେ ସବୁ ତ ପାଇଛି, ସବୁ ତ ପାଇଛି। ମିଛ ମାୟା ଭରା ଦୁନିଆରେ ଏମିତି କେତେ ମୁଁ ସହିବି ରେ, ମିଛ ମାୟା ଭରା ଦୁନିଆରେ ଏମିତି କେତେ ମୁଁ ସହିବି ରେ। ମୋର ହଟିଆ ପିତ ପଟିଆ ଜାମୁ ଡାଳିଆ ମୁରଲି ଧରି, ଓ ମୁରଲି ହଜେଇ ନାରେ ବସାଇ ମୁରଲି ସେହି ମୁରଲି କଳା ମୁରଲି ହଜେଇ ନାରେ ବସାଇ କରିଦେ ଭବୁ ପାରି ରେ କଳା ନାଉରି, ଆରେ କଳା ନାଉରି, କରିଦେ କରିଦେ ମତେ ଏ ଭବୁ ପାରି। ହୋ ନାଉରି ରେ, ନାଉରି ରେ, ଏ ନାଉରି ରେ।
ହଉ ଆଜ୍ଞା, ଆପଣଙ୍କର ଭଳିଆ ଜଣେ ପ୍ରସିଦ୍ଧ ଗୁରୁକୁ ଆଜି ଆମେ ଭେଟଲୁ। ଆପଣଙ୍କ ଠାନୁ ତାତ୍ତ୍ୱିକ ଜ୍ଞାନ ଭରା, ପ୍ରେମ ଭରା ଗୀତ ମାନେ ଶୁଣଲୁ। ଆପଣଙ୍କ ଠାନୁ କୀର୍ତ୍ତନ ବାବଦରେ ବହୁତ କିଛି ନୂଆ ନୂଆ ତଥ୍ୟ ଜାଣିଲୁ। ଧନ୍ୟବାଦ ଆଜ୍ଞା, ଜୁହାର। ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ପ୍ରସିଦ୍ଧ ଗୁରୁଙ୍କର ବନରମଲ୍ଲୀ କାର୍ଯ୍ୟକ୍ରମରେ ସାକ୍ଷାତକାର। ତାଙ୍କଠାନୁ କୀର୍ତ୍ତନ ବାବଦରେ ଥିବା ବହୁତ ଗଭୀର ତତ୍ତ୍ୱ ମାନେ ଜାଣିପାରିଲେ। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଭଲ ଲାଗୁଥିବା ବୋଲି ମୁଁ ଆଶା କରୁଛେ। ଏନ୍ତା ପ୍ରସିଦ୍ଧ ଗୁରୁ, କଳାକାର, ସାହିତ୍ୟିକ ମାନଙ୍କୁ ଦେଖବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆର୍ ସାମନେ ଥିବା ବଟନ୍କେ ଦବେଇ ଦଉନ୍ ଯେ ଆମେ ଯେନ୍ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମୁ, ତାର ନୋଟିଫିକେସନଟା ଆପଣମାନଙ୍କ ଠାନକେ ଜଲ୍ଦି ପହଞ୍ଚି ପାରବା। ଧନ୍ୟବାଦ, ଜୁହାର।